ଏବେ ସକାଳର ପୁରୀ ତରକାରୀ ହେଉଛି ନା?
ତରକାରୀ ଚାଲିଛି। ତରକାରୀ ପୁରୀ ହେଉଛି।
ଆଚ୍ଛା।
ସେପଟେ ରୋଷେଇ ଚାଲିଛି, ଭୋଜି।
ଭୋଜି ତ ସେପଟ ହେଉଛି ଆଉ। ହଁ, ଟିକେ ଯିବ।
ଆମର ଗାଁ ଠାକୁରାଣୀ ମନ୍ଦିର। ଏଇଠି ଆମର ରୋଷେଇ, ଭୋଜି ରୋଷେଇ। ଏସବୁ ରୋଷେଇଆ ଭାଇମାନେ ଲାଗିଛନ୍ତି। ଭାଇରେ, ଇଏ ମୋ ଭାଇ, ଏଇଠି ମୋ ମା। ରୋଷେଇ ଚାଲିଛି ଏଠି ସବୁ ଭୋଜି।
ଇଏ ହେଉଛନ୍ତି ଗାଁର ଦେବୀ, ମାନେ ଗାଁର ଠାକୁରାଣୀ। ୟାଙ୍କ ପାଖରେ ଝିଅକୁ ପିନ୍ଧେଇବା ପୂର୍ବରୁ ମୁକୁଟ, ସୁନା ଜିନିଷ ଯାହା ବି ଝିଅ ପିନ୍ଧିବ, ଏଠି ଆସି ମାଆଙ୍କ ଦେହରେ ଛୁଆଇଁକି ନିଆ ହୁଏ। ମାଆଙ୍କ ପାଖରେ ପୂଜା କରିକି ନିଆ ହେଲେ ସେଇଟାକୁ ଝିଅ ପିନ୍ଧନ୍ତି। ଏବେ ମାଆଙ୍କର ପୂଜା ସରିଲା। 7 ଜଣ ସ୍ତ୍ରୀ ଲୋକ ମାଆଙ୍କୁ ବନ୍ଦେଇ ଦେବେ। ବନ୍ଦେଇ ସାରିଲା ପରେ ମାଆଙ୍କର ଗାଧୁଆ ପାଣି ସହିତ ସାତ ଘରୁ ପାଣି ନିଆହେବ। ପାଣି ନିଆହେଲେ ଝିଅ ସେ ପାଣିରେ ଗାଧେଇବେ, ଯାହାକୁ କୁହନ୍ତି ବାଡ଼ୁଅ ପାଣିରେ ଗାଧେଇବା। ପାଣି, ଠାକୁରାଣୀଙ୍କ ପାଣି, ସାତ ଘରୁ ପାଣି ନେଇକି ଗଲେ ସେଥିରେ ଝିଅ ଗାଧେଇବେ। ତାପରେ ଆଉ ସବୁ ନିୟମ ଅଛି ଯେ ସାତ ଘରୁ, ଯେଉଁ ସାତ ଘରୁ ପାଣି ନିଆହେବ, ସେ ସାତ ଘରେ ଦିଆଯିବ ହଳଦୀ, ତେଲ ଆଉ ତାଙ୍କୁ ମାହାର୍ଦ ଭୋଗ ଆଉ ତାଙ୍କ କାନ୍ଥରେ ଚିତା ଦେଲେ ଜଣାପଡ଼ିବ କି ଏଇ ଏତିକି ଲୋକଙ୍କ ଘରୁ ଆମର ଯାଇଛି ପାଣି। ତ ସେଇ ପାଣିରେ ଝିଅ ଗାଧେଇବେ।
ପାଣି ଦିଅ।
ବଡ଼ ଝାଡ଼ୁ ରଖୁଛି, କୋଉଠି
ଏଇଠି ସୁନ୍ଦରୀ ଭାଉଜ।
ଏ ସୁନ୍ଦରୀ।
ହେଲା। ଏଇଠି ଗୋଟେ ଭାଉଜ ଦେଖ, ଏଇଠି ସବୁ ସୁନ୍ଦରୀ କ'ଣ।
କଳସ ଯିଏ କାଖାନ୍ତି ତାଙ୍କୁ କଥା କହିବା ମନା। ମୋତେ ମନା କରୁଛନ୍ତି କଥା କହିବା ପାଇଁ। ତାପରେ ଏଇ ଯେଉଁ ଖରା ହେଉଛି, ଖରାରେ ମୋ ପାଦ ପୁରା ପୋଡ଼ି ଯାଉଛି ଏକା। ଏତେ ଜୋରେ ଖରା ହେଉଛି ଯେ ମୁଁ ପାଦ ମାନେ ପୁରା ଯେମିତି ମୋତେ ଲାଗୁଛି ଯେମିତି ମୋ ପାଦ ଫୋଟକା ହେଇଯିବ ପୁରା, ଏତେ ଜୋରେ ଖରା ହେଉଥିଲା।
ମାଇଁ ମୁହଁ ଦେଖା। ଏ ର, ହଁ ଦେ, ଏ ହଳଦୀ ଦେ, ହଳଦୀ ଦିଅ ମାମା, ହଳଦୀ ଦିଆହଉଛି। ହଁ ଦିଅ ଦେଖ। ଇଏ ହେଲା ମାହାର୍ଦ ଆଉ ନଡ଼ିଆ। ହଁ, ଇଏ ଆମ ନିକି ସୁନ୍ଦରୀ। ଆଉ ଇଏ ହେଲା ହଳଦୀ। ଆଉ ଇଏ କ'ଣ? ଏକି ପାଣି, ତେଲ ଆଉ ହଳଦୀ। ଆ ଧୀରିଆ ଧୀରିଆ। ଆ ନଣନ୍ଦ ପାଇଁ ଆଉ ଖରାର କଷ୍ଟ ଆଉ ଭାଉଜକୁ ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେତିକି କହୁଛି ଆଶାରେ ପିଲେଇ ବୁଲିବା।
ଏଇଠି ବେଦି ଉପରେ ଥୁଆ ହବ ଟି ନା ଭିତରେ? ଚାଉଳ ଥୋଇଲେ ଧରତା ଧରତା ଯା ଦିଏ। ଆରେ କଥା କହୁନୁ ଏଥରକ ମୌନ ବ୍ରତ। ହଁ।
ଓହୋ, ଫାଇନାଲି ଆସି ପହଞ୍ଚିଲି।
ଇଏ ହେଲା ମୋ ସୁନ୍ଦରୀ ଭାଉଜ, ଇଏ ହେଲା ମୋ ସୁନ୍ଦରୀ ମାଇଁ। ସେପଟେ ତ ବାରି।
1, 2, 3, 4, 5, 6, 7 ହେଲା।
ପାଣି ପଇଲା। ସେ ମରୁଟି ତୋଳିକି ନବ। ସେ କଣ କରିବ? କଣ କରିବି?
ପାଣି ଯେତେବେଳେ ଢାଳିବେ, ଏ ଗୋଡ଼ ଗଇଁଠିଟା ଗୋଟିଏ ଥରରେ ମାରିବ, ଦିଥର ଡବଲ କରିବନି।
ଗୋଟେ ଥର କେତେ ଲାଗିବ?
ଗୋଟିଏ ଥରେ ତାଙ୍କୁ କହିବ, ଗୋଟିଏ ଥରେ।
ନା, ସେଟା ବହୁତ ଟାଣ ଅଛି, ତାପରେ ବାଲି। କ'ଣ ହେଲା? କାଢ଼ିଦେଲେ? ଆଚ୍ଛା, କାଢ଼ନ୍ତି ବୋଧେ। ଆଚ୍ଛା, ଇଚ୍ଛା ହଉଥିବ ତଣ୍ଟି ସେପଟୁ ଦେବା ପାଇଁ, କହୁଛନ୍ତି କାଢ଼ି ଦେବା ପାଇଁ। ସକାଳୁ କିଛି ଖାଇନାହାନ୍ତି।
ଏ ନେ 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 ନେ, ସିଆଡ଼େ ଗଳାଟା ଦେ ମଝିରେ।
ତାକୁ ଆଗରେ ପିନ୍ଧା, ତାକୁ ଆଗରେ ପିନ୍ଧା।
ଗଣ୍ଠି ଦନ ସିଏ। ମୁଁ କହିଲି ହଁ, ଗଣ୍ଠି ଦନ।
ମୁଁ ପିନ୍ଧଉଛି, ସିଏ ସିନା ବାହାଉଛି, ମୁଁ ପିନ୍ଧଉଛି।
ଆରେ ମୁଣ୍ଡ କାଢ ରେ ନିକି।
ବାନୁ।
ଷୋଳ ମଙ୍ଗଳା ଯାଏଁ କାଢ଼ିବୁନୁ, କ'ଣ କରିବୁ?
ଟିକେ ସିନ୍ଦୁର ମାରି ଦେଇଥାନ୍ତ ହେଲେ ଦର୍ଜ ଖାଇ ଯାଇଥାନ୍ତା।